OSBA ମତଲବ ହେଉଛି ଓଡ଼ିଶା ଷ୍ଟେଟ୍ ବ୍ୟାଡମିଣ୍ଟନ୍ ଆସୋସିଏସନ୍। ଆଉ ଆମର ମାନେ ରାୟଗଡ଼ା ଭଳିଆ ଅନୁନ୍ନତ ଅଞ୍ଚଳରେ OSBA ଆମକୁ ଗୋଟେ ମ୍ୟାଚ୍ କଣ୍ଡକ୍ଟ କରିବା ପାଇଁ ଦେଇଛି, ସେଇଟା ଆମର ଗର୍ବର ବିଷୟ ଆମ ପାଇଁ। ଆମର ଷ୍ଟେଟ୍ ସେକ୍ରେଟାରୀ ଯେଉଁ ନଳିନ କୁମାର ଅଛନ୍ତି, ସେ ରାୟଗଡ଼ା ପାଇଁ ବହୁତ ଇମ୍ପୋର୍ଟାନ୍ସ ଦେଉଛନ୍ତି, ଯେମିତିକି ଏ ଅଞ୍ଚଳର ବ୍ୟାଡମିଣ୍ଟନର ଉନ୍ନତି ହେଇପାରିବ, ତା ସକାଶେ ସବୁ ପ୍ରକାର ଉଦ୍ୟମ ଜାରି ରଖିଛନ୍ତି। ଆଉ ଏଠି ଏବେ ଆମର ଗତ ବର୍ଷ ଆମେ ଅଣ୍ଡର 19 ଚାମ୍ପିଅନସିପ୍ କରିଥିଲୁ, ଏ ବର୍ଷ ଆମେ ଷ୍ଟେଟ୍ ର୍ୟାଙ୍କିଙ୍ଗ ଚାମ୍ପିଅନସିପ୍ କରୁଛୁ ସିନିୟରର। ଆଉ ଏଠି ଆମର 187 ପ୍ଲେୟର ପାର୍ଟିସିପେଟ୍ କରୁଛନ୍ତି। ଗାର୍ଲସ ତା ଭିତରେ ଅଛନ୍ତି 40 ଖଣ୍ଡେ ଗାର୍ଲସ ଅଛନ୍ତି। ଆଉ ଏଇଟା ଆମେ ପୁରା କେମିତି ସଫଳ କରିବୁ, ତା ପାଇଁ ଆମେ ସବୁ ପ୍ରକାର ବ୍ୟବସ୍ଥା କରିଛୁ। ଏଠି ଆମର ମେଡ଼ିକାଲ ଷ୍ଟାଫ୍ ଆମକୁ ସପୋର୍ଟ କରିଛନ୍ତି, ମ୍ୟୁନିସିପାଲିଟି ସପୋର୍ଟ କରିଛନ୍ତି, ଜିଲ୍ଲା ପ୍ରଶାସନ ଆମକୁ ବହୁତ ସାହାଯ୍ୟ କରିଛି। ଆଉ ସେଥିପାଇଁ ଆମେ ଜିଲ୍ଲା ପ୍ରଶାସନ ବହୁତ ଧନ୍ୟବାଦ ବି ଜଣାଉଛୁ। ଆଉ ଏଥିପାଇଁ ମୁଁ ମିଡ଼ିଆ ଭାଇମାନଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଦେବି ଯେ ସେମାନେ ଆସିକି ତାଙ୍କର ମୂଲ୍ୟବାନ ସମୟ ଦେଇକି ଆମକୁ ଆମର କାର୍ଯ୍ୟକ୍ରମଟା ସଫଳ କରିବା ପାଇଁ ବହୁତ ପ୍ରୟାସ କରିଛନ୍ତି। ଏଇଟା ଆମର 23ରୁ 25th 3 ଦିନ ଚାଲିବ। 25thରେ ଫାଇନାଲ୍ ମ୍ୟାଚ୍ ସବୁ ଅଛି। ଆମେ ଅଧିକ ପିଲା ଏଠି ଏଣ୍ଟ୍ରି ନେବା ହେତୁ ଆମେ ରେଲୱେ କୋର୍ଟକୁ ବି ରିକ୍ୱେଷ୍ଟ କରିଛୁ ଗୋଟେ ଦିନ ପାଇଁ। ରେଲୱେ କ୍ଲବରେ ବି ଆମର ଇଣ୍ଡୋର ହଲ୍ରେ ବି ଚାଲିଛି ମ୍ୟାଚ୍, ସେଠି 28ଟା ମ୍ୟାଚ୍ ହେବ। ଆଉ ବାକି ମ୍ୟାଚ୍ ସବୁ ଏଇ ସଦ୍ଭାବନା ଇଣ୍ଡୋର ହଲ୍ରେ ହେବ।
ଏଇ ଯେଉଁ ଆମର ଟୁର୍ଣ୍ଣାମେଣ୍ଟ ହେଉଛି, ଏଇଟା ଫାର୍ଷ୍ଟ ଟାଇମ୍ ଇନ୍ ରାୟଗଡ଼ା। ଆଉ ରାୟଗଡ଼ାକୁ ସେମାନେ ଚଏସ୍ କରିଛନ୍ତି, ଯେଉଁଟାକି ଆମର ଅଲ୍ ଓଡ଼ିଶା ବ୍ୟାଡମିଣ୍ଟନ ଆସୋସିଏସନ୍ ଦ୍ୱାରା ଏଇଟା ସିନିୟର ପ୍ଲେୟାର ମାନଙ୍କର ର୍ୟାଙ୍କିଙ୍ଗ ଟୁର୍ଣ୍ଣାମେଣ୍ଟ। ସେମାନେ ଏଥିରେ ର୍ୟାଙ୍କ ତାଙ୍କର ଫିକ୍ସ ହେବ, ସେମାନେ ପୁଣି ନ୍ୟାସନାଲ୍ ଲେବୁଲକୁ ଯିବେ। ସେଇ ଲେବୁଲର ଟୁର୍ଣ୍ଣାମେଣ୍ଟ, ଯେଉଁଟାକି ଗୋଟେ ଏ ଗ୍ରେଡ୍ ଲେବୁଲ ଆକୁ ଇଏ କରାଯିବ। ଆମର 30ଟା ଡିଷ୍ଟ୍ରିକ୍ଟରୁ 188 ପାର୍ଟିସିପେଣ୍ଟ, ଯେଉଁଟାକି ରେକର୍ଡ଼, ଅନ୍ୟ କୌଣସି ଜାଗାରେ ଏତେ ଆଟେଣ୍ଡ କରିନାହାନ୍ତି। ରାୟଗଡ଼ାର ଯେଉଁ ଫ୍ୟାସିଲିଟି, ରାୟଗଡ଼ାର ଯେଉଁ ମାହୋଲ ଆମେ କ୍ରିଏଟ୍ କରିଛୁ ଗୋଟେ ବ୍ୟାଡ଼ମିଣ୍ଟନର, ସେଥିପାଇଁ ଆମେ ଏତେ ଭଲ ରେସ୍ପନ୍ସ ପାଇଛୁ। ସେଥିପାଇଁ ଆମର ଆଡ଼ମିନିଷ୍ଟ୍ରେସନ୍ ଲାଇନ୍ ବା ଆମର ଡିଷ୍ଟ୍ରିକ୍ଟ ଲେବୁଲ୍ ଯେଉଁମାନେ ଇନଚାର୍ଜ, ସେମାନଙ୍କର କୋଅପରେସନ୍ ଆମେ ସଫିସିଏଣ୍ଟ ପାଇଛୁ। ଆଉ ସେଥିପାଇଁ ଆମେ ଉତ୍ସାହିତ, ପ୍ରୋତ୍ସାହିତ। ଆଉ ଏଇଟା ଆଜିଠୁ ଆରମ୍ଭ ହୋଇକି 25 ତାରିଖ ଯାଏଁ ଚାଲିବ। ଏଥିରେ ସମସ୍ତେ ନିଜ ନିଜ ର୍ୟାଙ୍କ ଫିକ୍ସ ହେବ। ସେମାନେ ର୍ୟାଙ୍କ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହିସାବରେ ସେମାନେ ର୍ୟାଙ୍କ ଫିକ୍ସ କରିବେ। ତାଙ୍କର ଖାଇବା, ରହିବା ସବୁକିଛି ଆରେଞ୍ଜମେଣ୍ଟ କରାହେଇଛି। ତାଙ୍କର ସୁବିଧା ପାଇଁ ସବୁଗୁଡ଼ାକ ବ୍ୟବସ୍ଥା ଆମେ କରିଛୁ। ଆଉ ରାୟଗଡ଼ା ବ୍ୟାଡମିଣ୍ଟନ ଆସୋସିଏସନ୍ ବର୍ତ୍ତମାନ ଗର୍ବିତ ଅନୁଭବ କରୁଛି ଯେ ଗଲା ବର୍ଷେ ଭିତରେ ଦୁଇଟା ଷ୍ଟେଟ୍ ଲେବୁଲର ଏକ୍ଜିବିସନ୍ ବା ଟ୍ରେନିଂ ଆଉ ଏ ଟାଇପ୍ର କମ୍ପିଟିସନ୍ ଆରେଞ୍ଜ କରିବା ପାଇଁ ସୁବିଧା ପାଇଛି। ବଏଜ୍ ହେଉଛନ୍ତି 188ରୁ 134, ବାକି ଗାର୍ଲସ।